ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ତମ ଘର ଆଡ଼େ ଆଜି ଆସିଥିଲି। ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ତମ ଘରେ ପାଣି ଆସୁନାହିଁ ବୋଲି ଯାଇ ଆସିଥିଲି, ହୋଇଗଲି ବିଲି। ତମ ଘରେ ପାଣି ଆସୁନାହିଁ ବୋଲି ଯାଇ ଆସିଥିଲି, ହୋଇଗଲି ବିଲି। ତମ ଘରେ ଆଜି କାମ ହବ, ହବ, ହବ। ପିଆରେ ପିଆରେ ଆଜି ପିଆରେ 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 ଆଜି ପିଆରେ ପିଆରେ। ଘରେ କିଏ ଅଛ? ଘରେ କିଏ ଅଛ କି? ମୁଁ ପାଇପ୍ ଫିଟର ଆଜ୍ଞା।
ଏ କିଏ ଡାକୁଛ?
ଆସିଅଛି ମୁଇଁ ପାଇପ୍ ବାଲା। ତମର ନକରି ତମର ଢିଲା। ଆଉ ଆଣିଛି ମୁଁ 15 ମର ପାଇପ୍ କରିବି ଥରକୁ ଥର। ଥରେ ଦେଖିଆ, ଥରେ ଦେଖି ଯା, ସତ ନା ମିଛ ଲୋ, ଥରେ ଦେଖି।
ହଁ, ଦେଖିଆ।
ଖୋଲ ଖୋଲ।
ଏ ମଲା, ଇଏ ପାଇପ୍ ବାଲା କେମିତି ଚାଲିଲା? ଆମର ଫାଟିଛି ମାରିକି। ଓହୋ, ଆମ ସିଏ ପଠେଇଛନ୍ତି ବୋଧେ। ହଁ, ଯାଉଛି ଯାଉଛି।
ଯାଉଛ ନା ମୁଁ ଯିବି ହାରି? ତମ କାମ ଥିଲେ ଖାଉଛ ନା। ଖୋଲୁନା, ଖୋଲ ଖୋଲ।
ଏ ମା, ଏ ଭାଇ ତମେ?
ବାଳ ଭାଇ ତମେ ନା ନାଳ ଭାଇ ତମେ?
ଏ ମା, ତମେ କଟକ ଯାଇଥିଲ?
କଟକ?
ହଁ।
ହଁ, ରେଡି।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
କଟକ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ମୋ ପାଇଁ ଆଣିଛି ଗୋରିଲୋ ଗୋଟେ ଘୋଡ଼ାର
ବାଳ।
ବାଳ। ବାଳ ବାହିଙ୍କ ହାତରେ ଆଉ ଦୃଷ୍ଟି ହବୁନି।
ଏ ମା, ତମେ କଣ ସେ କଟକ ଯାଇକି ଏତେ ଦୁର୍ବଳ ହେଇଯାଇଛ? ଏମିତି ଥିଲ, ଏମିତି ହେଇଗଲ?
ଆଉ ନାଳ ଅଛି ନା ବାଳ ଅଛି, ମୁଁ ଫୁଲ ଦୁର୍ବଳ। ନା ବାଳ ଅଛି, ମୁଁ ଫୁଲ ଦୁର୍ବଳ। ଆସିଲା ଦିନ କରି ଏ ହାତକୁ କରିଛି ବଳ।
ମା, ମୁଁ କଣ ମରିଗଲି? ତମେ ହାତକୁ ଯନ୍ତ୍ରଣା ଦଉଛ? ମଲା, ତମେ ସିନା ମତେ ଭୁଲି ଯାଇଛ ନା କଣ ମୁଁ ଜାଣିପାରୁନି, ହେଲେ ଏଠି ତମ ମନର କଇନା ଭାରି ଦୁଃଖରେ ଅଛି ଲୋ।
କାହିଁ, ସେ ଶଳା ବୋଦା ମା ତୁ ବାଣ୍ଠୁ କଣ ପାରୁନି? ତାକୁ ତ ଧନ ଲୋଭରେ ବାହାରିକି ପଳେଇ ଆଇଲୁ। ଆଜି 6 ବର୍ଷ ବାହାଘର ହେଲାଣି, 6 ବର୍ଷରେ ଛଅଟା ଛୁଆ ହବା କଥା, ଏଥିରେ ଗୋଟେ କରିପାରିଲୁନି। ପଳେଇ ଆଇଲୁ ତା ବିଲ ଦେଖିକି।
ଏ ମା, ସିଏ ପୁରା ଖଟି ପାରୁନି। ଖଟିବା ପାଇଁ ଇରାନ, ଜାପାନ, ଅଷ୍ଟ୍ରେଲିଆ କେତେ କଣ ତେଲ ୟୁଜ କଲାଣି, କିନ୍ତୁ ହଉନାହିଁ।
ଇରାନ ତେଲ, ନାମ୍ବିଆରୁ ତେଲ ଆଣିଛୁ?
ହଁ।
କଲମ୍ବିଆ ତେଲ ଆଣିଛୁ?
ହଁ। ହଁ।
କଣ ହବ? ତା ସାପ ତ ଶୋଇ ପଡ଼ିଲାଣି, ଆଉ କଣ କରିବୁ? ହେଲେ ତାର ପାଇଁ ଏକ୍ସପାୟାରି ଡେଟ୍ ଗଲାଣି। ଛାଡ, ବୁଢା କହୁଥିଲା ତୋର କଣ ପାଣି ବହୁନି କୋଉଠି? ତାହେଲେ ତାକୁ ଦେଖା, ମୁଁ କାମ କରିବି, ଦେଖା।
କଣ ଏଇଠି କରିବ ନା କଣ? ଏତେ ଲୋକ ଗାଡ଼ି ଏଇଠି କରିବ ନା?
କାଇଁ, ତୁ ଯୋଉଠି ଦେଖଉନୁ ସେଇଠି କରିବି।
ଦେଖେଇବି?
ହଁ।
ଦେଖେଇବି?
ହଁ।
ଦେଖେଇବି? ଏ ମା,
ଏତେ ଭୋକ।
ମା, ଏତେ ଭୋକ, ଜଲ୍ଦି ଶୁଖିଲାଣି, ଜଲ୍ଦି ପ୍ଲିଜ ପାଇପ୍ ଫିଟିଂ କର।
ହଁ, ମୋ ଆଖି ନାକ କାନ ଦେଖାଲାଣି, ଏତେ ଭୋକ, ଖାଲି ପାଇପଟା ଧରିଦେବି, କାମୁଡି ପକେଇବୁ।
ଏ ମା, ଏଇଠି ମତେ ପ୍ରବଳ ଶୋଷ ହେଲାଣି। ପ୍ଲିଜ ପ୍ଲିଜ ଜଲ୍ଦି ଫିଟିଂ କର, ଆଉ ସମ୍ଭାଳି ହଉନି, ଜଲ୍ଦି ଜଲ୍ଦି।
ପାଇପ ହଉ କାଢୁଛି, କାଢୁଛି।
ହଁ, କାଢ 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 କାଢ।
ଜମିଲା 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 ଆମ ଯୋଡ଼ି ଭାରି ଜମିଲା। ଜମିଲା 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 ଆମ ପ୍ରେମ ଭାରି ଜମିଲା। ପ୍ରିୟ ମନି କଲା ମନ ମନି କଲା ମନ ମଗିଲା ତୋ ପାଇଁ ମୋର ଦୁଆର ଖୋଲା। ରସବତୀ ବିଳାସ, ଏ ରସବତୀ ବିଳାସ, ରସବତୀ ବିଳାସ, ଏ ରସବତୀ ବିଳାସ, ମତେ ଧରି ଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ। ଆଗେ ଦେଖି ମତେ ହସି ଦେଉଥିଲ, ଦେଖି ମତେ ହସି ଦେଉଥିଲ, ଏବେ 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 କି କରି ମୁହଁ ଖୋଲା। ରସବତୀ ଗିଲାସ, ଏ ରସବତୀ ଗିଲାସ, ରସବତୀ ଗିଲାସ, ଏ ରସବତୀ ଗିଲାସ। ଆଇଲା ରେ, ଆଇଲା ରେ, ମନ ମୋର ନେଇଗଲା। ଲାଲ କଲା।
ଶଳା, ମୋ ଘରେ କଣ ଡିଜେ ବାଜିଲା ଭଳିଆ ସାଉଣ୍ଡ ହଉଛି? ଶଳା କଣ କଚ କଚ ସାଉଣ୍ଡ ଶୁଭିଲାଣି। ଅବେ ହେ ଶଳା, ସେ ପାଇପ ବାଲାକୁ ପଠେଇଥିଲି, କଣ ମାଇକିନାଟା କଣ କରୁଛି ଏ ଶଳା ଏତେ ଜୋରସରେ କଚ କଚ ସାଉଣ୍ଡ ଶୁଭୁଛି, ଶଳା ଗାଁ ଫାଟିଯିବ ବୋଧେ। ମୁଁ ଦେଖେ ଦେଖି। କଣ କରୁଛୁ ବେ? ଆରେ ଶଳା ପାଇପ୍ ବାଲା ତ ପାଇପ୍ ଫିଟିଂ କରୁଛି, ଶଳା ବଜା ତ ମାଇକିନା କବାଟ କିଆ ବନ୍ଦ କରୁଛି। ଆଲୋ ଗେଲି, ଗେଲି ଲୋ, ଆଲୋ କବାଟ ଖୋଲେ। ଶଳା କବାଟଟା ଜମାରୁ ଖୋଲୁନି।
ଏ ମା, ବୁଢା ଆସିଲାଣି ମାଲୋ, ମୁଁ କଣ କରିବି ମା?
ମୋ ଡାକ ଶୁଭୁନି। ଆଲୋ କବାଟ ଖୋଲ ବେ।
ବୁଢା ଆସିଲାଣି।
ଆଲୋ ବୁଢା ଆସିଲ, ବୁଢା ଆସି ମୋର ପାଇପି କହିଛି ପାଣି ବାହାରିନି। ଆଲୋ ବୁଢା ପଇସା ଦବନି।
ଏ, ଛାଡ଼ ମତେ, ସେତିକି ଥାଉ।
ଆଲୋ କବାଟ ଖୋଲ ବେ।
ଏ ଅବସ୍ଥାରେ କୁଆଡ଼େ ଯିବି?
ଏ ମା, ସେ ବୁଢା ଦେଖିଲେ ମତେ ଜୀବନ ମାରିଦବ।
ଶଳା ବଜାତି ମାଇକିନା
ମାଲୋ, ମୁଁ କଣ କରିବି?
ତୁ କାମ କରେ, ତୁ କବାଟ ଖୋଲେ, ମୁଁ କଣ କରୁଛି।
କଣ? ହଁ।
ଏ ପ୍ରଭୁ।
ଖୋଲ ବେ।
ଯାଉଛି ଯାଉଛି।
ଯାଉଛୁ ନା ଆଉ କଣ କରୁଛୁ? ଆଲୋ ମୁଁ ତ ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ ପଠେଇଲି, ଆଉ ବଜା ତ ମାଇକିନା ତୋ ଠେଇ କଣ? କବାଟ ଖୋଲ ବେ।
ଏ ଖୋଲୁଛି ଖୋଲୁଛି, କାହିଁକି ସେଠି ଖୋଲୁଛି ବା।
କବାଟଟା ଖୋଲିବାକୁ କେତେ ଘଣ୍ଟା ଲାଗୁଛି ହାରାମ। କବାଟ ଖୋଲ ବେ। ହଲୋ ଗେଲି, ତୋ ଦେହଟା କାହିଁ ବହିଆ ବହିଆ ଗନ୍ଧଉଛି କିଲୋ? ଆଲୋ କଣ ଆଇଁଷିଆ ଆଇଁଷିଆ ଗନ୍ଧଉଛି ଘରଟା।
କଣ
କଣ କରୁଛୁ ତୁ? କଣ ଗନ୍ଧ ଝାଳ ବାହାରୁଛି? ଏ ସତ କଥା କହ, କଣ କରୁଥିଲୁ ହାରାମଜାଦି ମାଇ?
କହୁଛୁ ବା? କାହିଁକି ଦଉଛ? ମୁଁ ପରା ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି।
କଣ କରୁଛୁ? ହଁ।
ତାଙ୍କ ପାଖରେ ମାନସିକ କରିଛି ଆମର ପୁଅଟେ ହବ।
ସେ ଦୁଃଖ କଥା ମତେ ତୁ ଆଉ କହନା ଲୋ ଗେଲି। ମୁଳିଆ ଭାଇ ପୁଅ ସୁରତି ମୋର କହୁଥିଲା, କହିଲା ବାପାରେ 14 ବର୍ଷ ତଳେ ଇଏ ମତେ ଏଇମିତି ନହେଇ ନହେଇ ଏବେ ମତେ 6 ବର୍ଷ ହେଲା ବାହାଘର ନା, ମୁଁ 14 ବର୍ଷ ମୋ ବୁଳିଆ ଦାଦି କଣ କହୁଥିଲା, କହିଲା ମୁଁ କଣ କିଛି ତୁ ଏଟା ଫଳ ପାଇବୁ, ମୋ ବୋଉକୁ ଟିକେ ଭଲ ଯତ୍ନରେ ରଖ। ମୁଁ ସେ ଯତ୍ନ ଫତ୍ନ କିଛି କରିପାରିବି। କହିଲ ତୁ ବଜା ତ ମାଇକିନା କମ ନା କଣ? କହିଲ 6 ବର୍ଷ ହେଲା ତ ବାହାଘର ହେଲାଣି, ତୁ କାହିଁ ଦିନେ ଗୋଡ଼ ପକେଇବାକୁ ଦେଲୁ ନା ଖଟକୁ ଡାକିଲୁ? ଆଲୋ ମା ହବୁ କେମିତି, ମତେ ଦୁଃଖ ଲାଗୁଛି।
ତମେ ପରା ଦବ। ହଁ ହଁ ହଁ
ମୁଁ ଦେବି, ତୁ ନବୁ, ଆଉ ଡେରି କାହିଁକି କରୁଛୁ? ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, ମୁଁ ବିପଦ କରିବି, ସାଙ୍ଗେ ସାଙ୍ଗେ ଦେଇଦେବି।
ହଁ
ଆଲୋ ଦେଇଦେବି ବେ, ତୋ ସବୁ ଦଇବ ଶ୍ୟାମଙ୍କ ପୁତ୍ର ଗୁରୁଣ୍ଡି ଗୋପାଳଙ୍କ ମୁଁ ସାଙ୍ଗେ ସାଙ୍ଗେ ତୋତେ।
ହଁ। ନା ନା, ଏବେ ହବନି। ନା, ଏବେ ହବନି।
ଆଉ କେତେବେଳେ ହବ? ଆଲୋ ଏଇନା ହବନି, ଆଉ କେତେବେଳେ ହବ?
ମୁଁ ଏବେ
ଏଇନା ମୁଁ ଦେବି, ତୁ ନବୁ। ନବୁ, ମୁଁ ଜବରଦସ୍ତି ମାଡ଼ି ବସିକି ଦେବି।
ଏଇଠି ମାଇକିନା ନେଇପାରିବନି। ନା।
ଆଉ କେତେବେଳେ ଦବୁ? ଆବେ ଶଳା କେତେବେଳେ ଦବୁ କହୁନୁ? ମୁଁ ଏଇନା ସାଙ୍ଗେ ସାଙ୍ଗେ ତତେ ଦବାକୁ ମୁଁ ତ ରାଜି, ତୁ କାହିଁକି ରାଜି ହଉନୁ?
କଣ ବୁଝେଇବି ଆକୁ? ତମେ ବୁଝିପାରୁନ ନା କଣ?
କଣ କହୁନୁ କହୁନୁ?
ଏ ବାବା, ଏଟା ପୁରା ଦିନରେ ନବା ଦେବା କଲେ ମା ବାର ଚଉଡ଼ିଆ ଛୁଆ ଜନ୍ମ ହବ ଲୋ। ମୁଁ ସେଥିପାଇଁ ମନା କରୁଛି।
ଏ ମତେ ଭାରି କାନ୍ଦ ଲାଗୁଛି ଲୋ ଗେଲି।
କାହିଁକିଟା?
ଆଲୋ ମୋର କଣ ଜାଣିଛି, ମୋର କଣ ହେଇଛି?
କଣ?
ଆଲୋ ଦିନରେ ଯାହା ଦେଖାଯିବ ମତେ, ତୁ ବିଶ୍ୱାସ କରିବୁନୁ ଗେଲି, ତୁ ମୁଁ ତତେ ଲୁଚେଇ ଦେଲି।
ହଁ। ହଁ।
ଆଲୋ ରାତିରେ ମୁଁ କିଛି ଜାଣିପାରୁନି ଲୋ, ମତେ ଅନ୍ଧାର। ଆଲୋ କେତେବେଳେ ତକିଆକୁ କୁଣ୍ଢେଇକି ଶୋଉଛି ତ, ଆଲୋ କି ସୁନୁଟା ଚମକୁଛି।
ଏଇ ଯୋଉ ଆମ ଘରେ ମାଇକୁତିଟା ନାହିଁ, ତାକୁ ବି କେତେବେଳେ କୁଣ୍ଢେଇକି ଶୋଉଛି। ମୁଁ ଏଇ ଦିନ ବେଳେ ତତେ ଦେଇଦେବି, ତୁ ନେଇଯା।
ମୁଁ ଏବେ ନେଇପାରିବିନି, ମୁଁ ଏ ସାଙ୍ଗେ ସାଙ୍ଗେ।
ହଠାତ୍ ମାଇକିନା, ମୁଁ ତ ଘରେ ନଥିଲି, ତତେ ଦେଲା କିଏ? ତୁ କାଠଉ ନେଲୁ? ସତ କଥା ମତେ ତୁ କହ।
ନେଲୁ କାହାଠାରୁ? ମୁଁ ପା ତମକୁ କହୁଥିଲି, ଏବେ ମୁଁ କାହା ସେବା କରୁଥିଲି, ତାଙ୍କ ବିଭୂତି ନେଇଯାଇଛି, ପୁରା ହାଲିଆ ହେଇଯାଇଛି, ଆଉ ପାରିବିନି ଲୋ ମା।
ଶୁଣ, ଏ ବଜର ବଜର ହଉଛି।
କଣ?
ଗୁରୁଣ୍ଡି ଗୋପାଳଙ୍କର ଯେତେ ବିଭୂତି ନେଇଛୁ ମୁଁ ଜାଣିଲି।
ହଁ।
ସେ ବିଭୂତି କଣ ହବ?
ଆଉ?
ମୋର ଧଳା ଧଳା ବିଭୂତି ତୁ ନେଲେ ମୋର ପୁରା ରେଡି ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଦେବି। ମଜା ଲାଗିଲା। ନା, ଦବା ଲୋକ ମୁଁ ଦେବି, ନବା ଲୋକ ତୁ ନବୁ। ବଜର ବଜର କାଇଁ ହଉଛୁ?
ଏ ଭଗବାନ!
ପଚାର କରୁଛୁ ବେ। ସାଙ୍ଗେ ସାଙ୍ଗେ ଦେବି ନା, ମୁଁ ଦେବି। ଶୁଣ।
ଏ ଭଗବାନ!
ଏଁ?
ଏ ଭଗବାନ, ଗୋପାଳ ଗୋସାଇଁ, ମତେ ରକ୍ଷା କର।
ଏଇ ଯେ, ଶୁଣ, ଗୋପାଳକୁ ରକ୍ଷା କରିବ।
କଣ?
ମୁଁ ବା ତୋ ସ୍ୱାମୀ।